ରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଥାନା ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ହଠାତ୍ ପୁଣି ପହଞ୍ଚି ଯାଇଛେ ବାଲେଶ୍ୱର। ବାଲେଶ୍ୱରର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଉ ପାଖାପାଖି 10ଟା 11, 10ଟା 10:30 ହେଇଗଲାଣି। ଆମେ ବ୍ଲଗ୍ଟି ଷ୍ଟାର୍ଟ କରୁଛେ କାହିଁକି ନା ଆଉ ଥରେ ଆସିବାକୁ ପଡ଼ିଲା ବାଲେଶ୍ୱର। ତା କାରଣଟା ଆଗକୁ ଗଲେ ଆପଣ ଜାଣିପାରିବେ। ଆଉ ଦେଖିବା ଇଏ ଯେଉଁ ରହିଛି ନୁଖୁଲା। ହଉ ଚାଲନ୍ତୁ, ଆମେ କାହିଁକି ଆଇଛେ ତାକୁ ଆମେ ଆଗକୁ ଦେଖିବା। ଆମେ ଯାଇକି ସେ କାମଟା ଆଗେ ସାରେ, ତାପରେ ଦେଖିବା। ଫାଇନାଲ ସେଇ ଜିନିଷଟା ଆମ ଭାଗ୍ୟରେ ଯାହା ହଉ ଥିଲା, ବିକ୍ରି ହେଇନଥିଲା। ଆଉ ଶେଷରେ ସିଏ ନେଇକି ଆସିଲା। ତା ମନ ଟିକେ ଦେଖିପାରୁଥିବେ କେତେ ଖୁସି। କି ଜିନିଷଟା ଟିକେ ଦେଖା, କି ଜିନିଷ ଏ ଦେଖ, ସେଇ ଜିନିଷଟା ମାନେ ସେଦିନ ଯେଉଁ ଆସିଥିଲେ ତାର ଏଇ ମନଟାରେ ଏଇଠି ମନ ହିଁ ରହିଗଲା। ମାନେ ପଇସା ପତ୍ର ଟିକେ ସେତେବେଳେ ଟିକେ ହେଲାନି, ଆଉ ସେ ପଳେଇଲା। କହିଲା ମୁଁ ଆଉ ଥରେ ଆସିମି, ନେଇକି ଯିମି। ତାର ତ ଗୋଟେ ପ୍ରକାର ସିଏ, ଆଉ ତାର ଯାହା ମାନେ ସିଏ ନବ, ନହେଲେ ହବନି। ହଉ ଚାଲନ୍ତୁ, ଆମେ ଟିକେ ଆଗକୁ କ'ଣ କ'ଣ ହେଉଛି ଆମେ ଦେଖିବା। ଚାଲନ୍ତୁ। ପହଞ୍ଚି ଯାଇଛେ ଆମେ ଶେରଗଡ଼ ପାଖରେ, ଶେରଗଡ଼ ବାଲେଶ୍ୱର ପାଖରେ ପହଞ୍ଚି ଯାଇଛେ। ଆସିକି ପହଞ୍ଚିଲେ ଗୋଟେ ଦହିବରା ପାଖରେ, ଷ୍ଟଲ୍ ପାଖରେ ଆମେ ଠିଆ ହେଲେ। ସେଠି ଟିକେ ଦହିବରା ଖାଇବା। ଦହିବରା ଆଳୁଦମ ସେଣ୍ଟର ଦେଖାଉଛୁ।
ତରକାରୀଟା ଦେଖଉନୁ ଭଲ ରକମ।
ଏ ବା ଦେଖାଉଛି, ଆଉ କେର ଦେଖେଇବି, ବୁଝିଲୁ? କେର ଦେଖେଇବି ଟିକେ ବଡ଼ ନାହିଁ। ଲଙ୍କା ଦିଅ।
ସ୍ପିଡ କରିବୁ, ବୁଝିଲୁ?
ହଁ, ହବ।
ଥାଉ ଥାଉ, ସେଠାରେ ଥାଉ। ତୁ ଲଙ୍କା ଚୋପା।
ସସ୍ ପଡ଼ିବ ନା? ସସ୍ ଟିକେ ମୋର ପକାଅ।
ଯଦି ତମେ କହିବ।
ସସ୍ ମୋର ଏଇଟା ଟିକେ ପକାଅ।
ସେଠାରେ ଟିକେ ପକା।
ଏଟା ଟିକେ ୟୁଟ୍ୟୁବରେ ପଡ଼ିବ ଆଜ୍ଞା।
ଦୋକାନରେ ୟୁଟ୍ୟୁବ ଚ୍ୟାନେଲ।
ତମେ କି ଚ୍ୟାନେଲ? ତମ ନା ଚ୍ୟାନେଲ ନା କି?
ଜେନା ବ୍ରଦର୍ସ। ଦେଖିବି କି ଟେଷ୍ଟଟା କେମିତି ହେଇଛି ଦହିବରାର କହ।
ଗୋଟେ ମୋର।
ହେଁ, ଭଲ ଲାଗୁଛି ତ ଟେଷ୍ଟଟା? ଶ୍ରୀ ଗଣେଶ ଦହିବରା। ଅଙ୍କଲ ଏଠି ବଢ଼ିଆ ଦହିବରା କରୁଛନ୍ତି। ଆସିକି ଆମେ ଏଇଠି ଖାଇଲେ। ଦେଖିପାରୁଥିବେ କେତେ ସୁନ୍ଦର କରୁଛନ୍ତି ଦହିବରାଟା। ଆମେ ଖାଇସାରିଲେଣି। ତରକାରୀ ପୁରା A1 test ଅଛି ଭାଇ। ଖାଇବେ ମାନେ ଯଦି ଟେଷ୍ଟଟା ଭଲ ଲାଗିବ ମୋତେ କହିବେ। ଆମେ ଜଷ୍ଟ ଖାଇଲେ ଏବେ ଟେଷ୍ଟ ମାନେ। ଆଉ ଯଦି ଆମର ବାହାଘର ବ୍ରତଘର ଯଦି କଲ୍ ଦେବାକୁ ଚାହିଁବେ, ଆସିକି ଯୋଗାଯୋଗ କରିପାରିବେ। ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ଯୋଗାଯୋଗ କରେଇଦେବା। ଦେଖିପାରୁଥିବେ ତାଙ୍କ ମୋବାଇଲ ନମ୍ବର ବି ଅଛି ଏଇଠି, ଯୋଗାଯୋଗ କରିପାରିବେ। ବେବି ବିକି, ଦହିବରାଟା ଯେଉଁ ଖାଇଲୁ କେରେ ଲାଗିଲା କହ? ହଁ।
ଭଲ ଟେଷ୍ଟ ଅଛି।
ଟେଷ୍ଟ କେରେ ଅଛି କହ?
ନମ୍ବରଟା ଦେଇଦେ।
ଏ ନମ୍ବରଟା ନେଇଛି, ଉଠେଇକି ନେଇଛି ଅଙ୍କଲ ଏଇଠି ନମ୍ବର।
ନମ୍ବରଟା ନା କ'ଣ କେମିତି ଇନଷ୍ଟ୍ରୁମେଣ୍ଟ ପଡୁଛି?
ସିଏ ଟିକେ ଅଙ୍କଲ କିଣା ବ୍ୟସ୍ତ ଅଛନ୍ତି ବହୁତ।
କଲେଜ ଛୁଆ ଖାଉଛନ୍ତି କ'ଣ କେମିତି?
କଲେଜ ଛୁଆ ଦେଖିପାରୁଛ କେତେ ତାଙ୍କର ଆଜି କଲେଜ ଛୁଆ ଖାଉଛନ୍ତି କାହିଁକି ଏଠି ସେଇ
12ଟା ବେଳେ ଆସିବେ, ପୁରା ରିସେସ।
ସରିଗଲାଣି। ଆଉ ହଁ, କେତେ କିସ ପ୍ରାଇସ୍ ନେଉଛ? 30 ଟଙ୍କା। ଏଟା ପ୍ୟାକିଂଟା ଗଲା ଏଟା। କଣ କହିଲେ, ଜାଗାଟା କେଠି, ଲୋକେସନଟା?
ଶେରଗଡ଼।
ଶେରଗଡ଼।
ବିସିଟ୍ କଲେଜ ସାମ୍ନା।
ଆସିକି କଣ୍ଟାକ୍ଟ କରନ୍ତୁ। କେର କିସ ଭଲ ରେଟ୍ରେ ଦେବେ ନା କଣ୍ଟାକ୍ଟ କଲେ? ହଁ, ସେ କଣ୍ଟାକ୍ଟ କରନ୍ତୁ, ଭଲ ରେଟ୍ରେ ଦେବେ। ହଁ, ଠିକ୍ ଅଛି। ହଉ, ଆମେ ତ ଏଠି ଖାଇସାରିଲାଣି, ଏଠି ସରିଲାଣି ସବୁ କାମ। ଏବେ ଆମେ ଘରକୁ ଯିବା ଆଉ ଯାହା ଆଜି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବା। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ। କେଠି ପହଞ୍ଚ?
ଗାଡ଼ି ଟିକେ ଆମର ମୋବିଲ ୱାଶ ଟିକେ କରିବା।
ସେଇଟା ଟିକେ ଗାଡ଼ିଟା ପଲିସ୍ କରିତେ ଆଉ ଧୋଇବା ପାଇଁ ଆଣିଛେ ଆମେ। ଆଉ ଆସିକି ପହଞ୍ଚିଯାଇଛେ, ଆମ ଲୋକେସନ୍ ହେଲା ନୀଳଗିରି ପାଖରେ। ସେଠି ବାଲେଶ୍ୱର ପଳେଇ ଆସିକି ଆମେ ନୀଳଗିରିରୁ ଧୋଇବା, କାହିଁକିନା ଆମର ଏଠି ଭଲ ଟିକେ ଧୁଅନ୍ତି, ନୁହେଁ କି? ଚାଲନ୍ତୁ, ଆସନ୍ତୁ, କେର ଗାଡ଼ିଟା ଧୁଆ ହେଉଛି, ଆମେ ଟିକେ ଦେଖିବା। ଦୁଇଟା ଗାଡ଼ି ଠିଆ ହେଇଛି, ଦୁଇଟା ଗାଡ଼ି ଠିଆ ହେଇଛି, ଦୁଇଟା ମତେ ମୋର, ମାନେ ବିକିର ଗୋଟେ ଆଉ ମୋର ଗୋଟେ। ମୋର ସେ ଯେଉଁ ସ୍ପ୍ଲେଣ୍ଡରଟା, ବିକିର ବୁଲେଟଟା। ନା ନା ସାଙ୍ଗମାନେ, ଆମର ସେ ସାଇଡ଼ଟା ଯେଉଁ ଅଛି ଆମର ସ୍ପ୍ଲେଣ୍ଡରଟା, ସେଇଟା ଆମର ସ୍ପ୍ଲେଣ୍ଡର ମାଇଲେଜ का बाप है हमारा। ଆର୍ ଏ ବୁଲେଟଟା ଆଉ ଜଣଙ୍କର। ଧୁଆ ଚାଲିଛି ଦୁଇଟା ମୂର୍ତ୍ତି ଏକା ସାଙ୍ଗରେ। ଭାଇ ପୁରା ଭଲସେ ଧୋଉଛନ୍ତି, ପୁରା A1 କାମ ଏଠି ତାଙ୍କର। ସେଠି ପଲିସ୍ କରାଯାଏ ସବୁ ଏଠି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଧୋଉଛନ୍ତି। ନେଇକି ଗୋଟେ ଛୋଟିଆ ପ୍ରିଣ୍ଟର ନେଇକି ପଞ୍ଚଲିଙ୍ଗେଶ୍ୱର ପଳେଇବି, ଫଟୋ ଉଠେଇବି, ପ୍ରିଣ୍ଟ ଖୋଲିବି, 50 ଟଙ୍କା ନା 60 ଟଙ୍କା ବେପାର ହବ ନା? ଚାରିଟା ହଉ ନା ଛଅଟା ହଉ, 300 ଟଙ୍କା ହେଇଗଲା।
ବଢ଼ିଆ ବେପାର ହବ। ବଙ୍ଗାଳୀ ବେଶୀ।
ହଁ।
ଫଟୋ ବଙ୍ଗାଳୀ ବେଶୀ।
ଖାଇନା ଖାଲି ଫଟୋ ଉଠେଇନି, ପ୍ରିଣ୍ଟ ଖୋଲିକି ଦେବୁ ଏତିକି କପି, ଫଟୋ କପି। ତାକୁ नहला धुला के सजा धजा के आज मैं लेके जाऊंगा। ବିକି, ତମେ କିଛି କୁହ।
କିସ କହିବୁ?
ହେଁ?
ଗାଡ଼ି ଧୁଆ ଚାଲିଛି, କିସ କହିବୁ?
କିସ ଗାଡ଼ି ଧୁଆ ଚାଲିଛି? ୟାରକୁ କାଇଁ ପୁରା କେଜିଏଫ ଷ୍ଟାଇଲର ଚୁଟି କାଟିଲୁଣି କହ।
କଥା ହବ, କଥା ହବ, ରବିବାର ଦିନ କଥା।
ହଁ ନା।
ଆମର ଖରା ଠିଆ କରୁଛି। ସାଙ୍ଗେ ସାଙ୍ଗେ ନେଇଯାଉଛି, ଏଇଟା ମାରୁଥିଲି, ଏଇଟା ନେଇଯିବି ସେଟା।
ସେଇ ଇଞ୍ଜିନ୍ ଉପରଟା ଦେଖ ନା କି? ହଁ, ସେଇଠି ବାସ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲେ, ମାନେ ପହଞ୍ଚିଗଲେ ମାନେ ଘରେ ତ ଅଛେ, ପହଞ୍ଚିନେ କେଣେ। ଆଉ ଏବେ ସମୟ ପାଖାପାଖି 3ଟା ପାଖାପାଖି ହେଲାଣି। ମୋ ଭଉଣୀଟା ଡାକିଲା, ପିଙ୍କୁ ଆ ତ ଗୋଟେ ରିଲ୍ସ ଭିଡ଼ିଓ ବନେଇବା। ମୁଁ ଆଉ ମନା କରିପାରିଲିନି। ମୁଁ କହିଲି ହଉ ତାହେଲେ ଚାଲ, ଭିଡ଼ିଓଟା ବନେଇ ଦେଇକି ମୁଁ ମୋର କାମକୁ ଯିମି, ଆଉ ସେଇ ଖୁସିରେ ବ୍ଲଗ୍ଟା ବି ଟିକେ ମୋର କଣ୍ଟିନ୍ୟୁ ହେବ, ସେଇଟା ଭାବିକି ମୁଁ ହଁ ମାରିଦେନି। ହଁ ମାରିଦେଇ ସାରିଲା ପରେ ଦେଖିବାର ତ କେର ବାବା କେର ତାର ମେକଅପ୍ ନା କେର ଡ୍ରେସଅପ୍ ହେଇକି ଆଇଛି। କି ଗୀତର ରିଲ୍ସ କରିବୁ? ଜୟ ଗୀତ ମାନେ? ହଁ, ଇଆଡ଼େ ବୁଲିନେ ସିନା ଆମେ ଦେଖେ ଟିକେ, ଦେଖିବା ମେକଅପ୍ଟା ଠିକ୍ ଠାକ୍ ଅଛି କି ନାହିଁ। ହଁ, ଏଇଟା କରିବ ନା? ଏପଟେ ବୁଲିନେ ସିନା ଆମେ ଦେଖିବା। କେ ଗୀତରେ କରିବୁ ରିଲ୍ସ? ଫାଇନାଲ ସେ ଗୀତ ସିଲେକ୍ସନ କରୁଛୁ। ଏପଟକୁ ମୁଁ ବୁଲ, ନହେଲେ ମୋର ପଳେଇମି। ହଁ, ଫାଇନାଲ ସେ ଗୀତ ସିଲେକ୍ସନ କରୁଛୁ। ଫାଇନାଲ ସେ ଗୀତ ସିଲେକ୍ସନ କରୁଛୁ। ଗୀତ ସିଲେକ୍ସନ କରିସାରିଲେ ମୋହରି ମୋବାଇଲର ଭିଡ଼ିଓ ହେବ, ଆଉ ବ୍ଲଗ୍ଟାକୁ ଦେଖେଇ ହେବନି। ତ ଆମ ବ୍ଲଗ୍କୁ ମୁଁ ଏଇଠି, ମାନେ ଏଇଠି ଷ୍ଟପ୍ ନୁହେଁ, କଣ୍ଟିନ୍ୟୁ ରଖୁଛି। ମାନେ ବ୍ଲଗ୍ଟା, ମାନେ ରିଲ୍ସଟା ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଗେ ତା ରିଲ୍ସଟା ଆଗେ କରିଦେବା, ନହେଲେ ହେବନି, ନହେଲେ ମୋତେ ପିଟି ପିଟା ପକେଇବ। ହଉ, ଫାଇନାଲି ଆମ ରିଲ୍ସ ସରିଯାଇଛି, ମାନେ ସରିଯାଇଛି ମାନେ ଦୁଇଟା ରିଲ୍ସ ବନେଇଲେ, କାହିଁକିନା ବ୍ୟସ୍ତ ଭିତରେ ତ ଅଛି। ସିଏ ତାର ନିଜେ ହିଁ ମୋବାଇଲରେ କରିବ। ଟିକେ ରିଲ୍ସଟା କଲୁ ଦେଖିବା। ହଁ, ହଉ, ସେ ତାର ରିଲ୍ସ ବନଉ, ଆମେ ଯିବା ସେଠି। ମୁଁ ଫାଷ୍ଟ ପ୍ରଥମେ ନୀଳଗିରି ଯିବି, ନୀଳଗିରିରୁ ଆସିକି ପୁଣି କାମକୁ ଯିବି। ବହୁତ ବ୍ୟସ୍ତରେ ଅଛି। ଆଉ ବ୍ଲଗ୍କୁ ଏମିତି ଭାବରେ ଦେଖିଥାନ୍ତୁ, ସପୋର୍ଟ କରିଥାନ୍ତୁ, ନିହାତି କରନ୍ତୁ, ନିହାତି କରନ୍ତୁ, ନିହାତି କରନ୍ତୁ। ଆଖିର ପାଣି ଗୁଲଦା ଏରକ ଭଉଣୀ କାହାକି ନ ଦିଅନ୍ତୁ। ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଯିବି ଟିକେ ନୀଳଗିରି। ଆଇଲା ବାବା ରେ, ସରିଗଲା ରେ ବାବା। କେତେ ଖୁସି ହଁ, ବହୁତ ଖୁସି ମାନେ ସ୍ୱାମୀ ତମର ଆଣିକି ପୁରା ଯାତ୍ରା କରିଦେଲେଣି। କଣ କଣ ଜିନିଷ ଆସିଲା ଆମ ଷ୍ଟୁଡିଓ ପାଇଁ?
ସବୁ ଜିନିଷ ଆସିଥିବ ତ।
କଣ କଣ ଆସିଲା ଟିକେ ଆମକୁ ଦେଖାଉନା। ଏଇ ବକ୍ସାଟା ପୁରା ଫୁଲ ଆସିଛି ଜିନିଷ ସବୁ। ଇସ୍। ଗୋଟେ ଗୋଟେ କରିକି ଦେଖିବା ଏଇଖିଣିଆ ଆଉ ଗେଲି ହଜ ଦେଖିବା କଣ କଣ ଆସିଛି। ଏଇଟା କଣଟା? ସିଷ୍ଟମ ନା ମନିଟରଟା? ମନିଟର। ଇଏ ବାବା, ସବୁ ନୂଆ। କେଉଁଟା ଆସିଲା? ବାଲେଶ୍ୱରରୁ। ଆଉ ଏଟା କିସ? କିବୋର୍ଡଟା? ଏଟା ମାଉସଟା ନା? ମାଉସ ନୁହେଁ, ଇଏ ଆମର। ବାବା, ଏଗୁଡ଼ା ଟେକି ହଉନି ଆଉ। ଏଟା ଟିକେ ଧ ଟିକେ। ଆମେ ଦିଅ। ଦେଖିପାରୁଥିବେ, ଆସିଯାଇଛି ଏଟା ପୁରା ସିପିୟୁଟା। ତାପରେ ଆସିଛି ଆମର ଏଟା ହେଲା କିବୋର୍ଡଟା। କିବୋର୍ଡଟା ପରେ ଏଇଟା ବଡ଼ ଜିନିଷ, ଏଇଟା ବଡ଼ଟା। ଏଇଟା କିସଟା କୁହନ୍ତୁ ନା? ଏଇଟା ହେଲା ପ୍ରିଣ୍ଟରଟା, କଲର ପ୍ରିଣ୍ଟର। ନା, କିଛି ହବନି। ତାପରେ ଏଟା ୟୁପିଏସ୍ ଟା, ମାନେ ବ୍ୟାଟେରୀ ୟୁପିଏସ୍ ଟା ଏଟା। ତାପରେ ଅଛି ଏଟା ତା ଗୋଟେ ପାୱାର କେବୁଲ କି ଏଟାର ପାୱାର କେବୁଲ ବୋଧେ ଏଟା। ତାପରେ ସିଏ ଆସିଲେଣି ଧୋତି ପିନ୍ଧି। ଏଇଟା କିସ?
ଏଟା ହଉଛି
ଓଜନ ଲାମିନେସନ ମେସିନ। ଏଟା ଲାମିନେସନ ଟା। ଆମ ମୁହଁ ଫୁହଁ ଆଉଛୁ ନା, ଦେଖା ହଉଛି ନା ଆମେ? ଏଟା ହେଲା ଲାମିନେସନ ମେସିନ। ଟୋଟାଲ କେତେ ଟଙ୍କା ପଡିଗଲା ଆପି, ଟୋଟାଲଟା ସବୁଟା?
ଟୋଟାଲ ପଡ଼ିଗଲା 52,000।
ଟୋଟାଲ 52,000 ପଡିଗଲା, ଏଁ?
ସବୁ।
ସବୁ, 52,000 ଟଙ୍କା ପୁରା ଟୋଟାଲ। ଆଉ ଆମର ଫିତା କେଦିନ କଟାଯିବ ଷ୍ଟୁଡିଓ?
ଫିତା ହୁଏତ 20 ତାରିଖ ନହେଲେ 22 ତାରିଖ ସମୟ ଦେଖି ବାହାର ଗୋଟେ ତିଥି ବାହାର କରାଯିବ।
ହଉ।
ସେ ତିଥିରେ ପୁରା ନନା ଟିକେ ପୋଡାପୋଡି କରିକି ପୋଡାପୋଡି ହବ।
ଦେଇ ତାପରେ ଆରମ୍ଭ ହବ, ଏଁ?
ତାପରେ ଆରମ୍ଭ ହବ।
ଏ ସିଷ୍ଟମଟା ଉଠିଯିବ ନା?
ହଁ, ଏଇଟା ସବୁ ଉଠିଯିବ, ସବୁ ଦିଟା ଉଠିଯିବ।
ସବୁ ଉଠିଯିବ? ଏଇଟା ସବୁ ଉଠିଯିବ?
ନା, ଏଇଟା ରହିବ।
ନା, ଏଗୁଡ଼ା ସବୁ ଉଠିଯିବ?
ହଁ, ଏଇଟା ଉଠିଯିବ ଟିକେ।
ଭଲ।
କେମିତି ହେଇଛି? କିଛି ହେଇଛି?
ହଁ, ବଢିଆ, ପୁରା ବଢିଆ ଦମଦାର। ବନ୍ଦ କରି।
ଖାଲି ତମେ କାମ ବାହାର, ଏଇଟା ଜେରକ୍ସ ଫେରକ୍ସ ଏଇଟା ହବ।
ହଁ, ଜେରକ୍ସ ହବ। ଯାଅ ଟିକେ ଡ୍ରେସ୍ ଏକା ପିନ୍ଧି ପେଣ୍ଟିଂ ପତ୍ର ହେଇକି ଆସ। ସେ ହେ ତମେ ଟେକରି ଗୋଟେ ବାଜେ ଲୋକ ହେଇଗଲାଣି, ବୁଝିଲ?
ଆଖୁତି ପକେଇ ଆଣିଛି।
କିସ ପକେଇଛ? କୁଇକ୍ ହିଲ୍ ପଡିଛି ନା ସିକ୍ୟୁରିଟି ହେରିକା?
କୁଇକଟା ପକେଇବାକୁ ପଡ଼ିବ ଆମକୁ।
ଫାଇନାଲି ନୂଆ ସିଷ୍ଟମ ଚାଲିଛି।
ରାମ ପଡୁଛି ଏଟା।
ରାମ କେତେ? 8 GB ନା?
RAM 64 bit processor.
i5।
i5।
Four generation, ଠିକ ଅଛି। i5 processor ପଡ଼ିଛି। i5 processor ପଡ଼ିଛି। ମେସିନଟା କେତେ ପକେଇଲା, ସିପିୟୁଟା?
ଟୋଟାଲ ପଡ଼ିଗଲା ସେଟଅପଟା କିସ କିସ ହେଲା?
ମୋର ସିପିୟୁଟା କେତେ ପଡ଼ିଲା?
ସିପିୟୁ ସେର ନାହିଁ, ମୁଁ ପୁରା ସେଟଅପଟା ଦେଇଥିଲି।
ହଁ, ବୁଝୁଛି।
17,000, 17,000 ଟୋଟାଲ। ଏଇଟା ପଡ଼ିଗଲା 11,000, 12,000 କିନ୍ତୁ 11,700 ପକେଇଦେନି, ଏ 300 ହେଲା।
300 ନା?
ଏଇଟା 3,500 ପଡ଼ିବ।
ଫାଇନାଲି ଦେଖିପାରୁଥିବେ, ବାପିଆର ଷ୍ଟୁଡିଓ ପାଇଁ ସବୁ ଜିନିଷ ଆସିକି ପହଞ୍ଚିଗଲା। ଆଉ କେତେବେଳେ ମାନେ ସେତିକି ପର୍ଯ୍ୟନ୍ତ ଆମେ ଇନ୍ତଜାର କରିବା, କେତେବେଳେ ଆମର ଫିତାଟା କଟାଯିବ, ଘିଅଟା ପୋଡ଼ାଯିବ, ସେତେବେଳେ ଟିକେ ଯାହା ଗୋଟେ ଖାଇବା ପତ୍ର ଟିକେ ବାଜିବ। ଆଉ ଦେଖିପାରୁଥିବେ, ଧୂପ ମଧ୍ୟ ଲାଗିଛନ୍ତି ଦି ଜଣ। ତତେ କେହି ଦେଖ। ସେଦିନ ଛାନିଆ ମାନିଆ ହେଇକି ମାନେ ଦେଖେଇ ପାରୁନଥିଲି ଖୋଳର କେମିତି ଷ୍ଟାମ୍ପଟା ମରାଯାଏ। ମାନେ ଏଇ ଖୋଳରେ ଏଇଠି ଗୋଟେ ଷ୍ଟାମ୍ପ ମାରାଯାଏ। କେମିତି ଦେଖୁଛି ରୁହନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ନମ୍ବର ଲାଗୁଛି। ଏଇ ମେସିନଟାରେ ସେଇଟା ମାରାଯାଏ। କେମିତି ମାରାଯାଏ ଆସନ୍ତୁ ଦେଖିବା। ସେଦିନ ଛାନିଆ ମାନି ଆପଣମାନଙ୍କୁ ଦେଖେଇ ପାରୁନଥିଲି, ଆଜି ଆସନ୍ତୁ ଏଇଟା କେମିତି ମାରାଯାଉଛି ଷ୍ଟାମ୍ପ ଦେଖିବା, ଚାଲନ୍ତୁ। ରେଡ଼ି।
ଫାଇନାଲି ଆଉ 2ଟା ପେଟି ରହିଗଲା ଷ୍ଟାମ୍ପର, ଆଉ 2ଟା ପେଟି ରହିଗଲା। କାର୍ତ୍ତିକ କହିଲା ସିଏ ମାରିବ। ଆଉ ମୁଁ ଏଇଖିଣା ଲାଇଟ୍ ଟାଇମ୍ ହେଲାଣି 10ଟା ପାଖାପାଖି, ଆମେ ପଳେଇବା ଏବେ। ସମସ୍ତେ ଦେଖିପାରୁଥିବେ ଧୂପ ପୁରା ଫାଙ୍କା, ସମସ୍ତେ ପଳେଇଲେଣି, ଆମେ ବି ପଳେଇବା। ଚାଲନ୍ତୁ, ଆଉ ଏଇଠି ଆମର ବ୍ଲଗ୍ଟିକୁ ଶେଷ କରୁଛେ। ଦେଖା ନେକ୍ସଟ ବ୍ଲଗ୍ରେ, ଚାଲନ୍ତୁ।